ନବୀନ ପଟ୍ଟନାୟକ କିଛି ଜାଣି ବି ପାରୁନାହାନ୍ତି କି ଶୁଣି ବି ପାରୁନାହାନ୍ତି। ଏମିତି ହୁଏ ରାଜନୀତି କେଉଁ ଜାଗାରେ? ଭାରତବର୍ଷରେ କୌଣସି ଗୋଟେ ଷ୍ଟେଟ୍ ଦେଖି ଦିଅନ୍ତୁ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଦେଖାଦେବେ ନାହିଁ। ଯିଏ ଟିକେ ଲେଖିଦେଲା, ତାକୁ ସାଙ୍ଗେ ସାଙ୍ଗେ ଭିତରେ ଭର। କେଉଁ କେସ୍ ନାହିଁ ତାଙ୍କ ପାଖରେ? ମାଇନ୍ସ କେସ୍ ନାହିଁ, ଚିଟଫଣ୍ଡ କେସ୍ ନାହିଁ, କେତେ ଗୁଡ଼ିଏ ଏମଏଲଏ, କେତେ ଗୁଡ଼ିଏ ମନ୍ତ୍ରୀଙ୍କ ନାଁରେ କେସ୍, କ୍ରିମିନାଲ କେସ୍ ନାହିଁ, କାହାର ନାଁରେ ରେପ୍ କେସ୍, କାହାର ନାଁରେ ମର୍ଡ଼ର କେସ୍ ନାହିଁ। ଲୋକେ ମନ୍ତ୍ରୀକୁ ଦେଖା ପାଇପାରୁନାହାନ୍ତି, ଜଣେ ବିଧାୟକକୁ ଦେଖିଲେ ହାତ ଟେକି ଦେଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକରି ଘରେ ବସିଲେ, କାହାକୁ ଦେଖା କରୁନାହାନ୍ତି, କାହା ପାଖକୁ ଯିବେ? ତ ଏଇ ପ୍ରକାର ଭାବରେ ଏଇଟା ଚାଲିବ ନାହିଁ। ପାଣ୍ଡିଆନ ରାଜ ଓଡ଼ିଶାରେ ଚାଲିବ ନାହିଁ କି ତାମିଲ ରାଜ ଚାଲିବ ନାହିଁ। ମୁଁ ଏଥିପାଇଁ କହିଥିଲି, ଜଙ୍ଗଲ ରାଜ ନବୀନ ପଟ୍ଟନାୟକର ଚଲିବ ନାହିଁ ଏଠି ବୋଲିକିରି। ଏଠି ବାବୁ ଶାସନ ଚାଲିବ ନାହିଁ। ଦୁର୍ନୀତିକୁ ଘଣ୍ଟ ଘୋଡ଼ଉଥିବେ ଆଉ ଓଡ଼ିଶାବାସୀ ଚୁପ୍ ହେଇକିରି ବସିକିରି ଦେଖୁଥିବେ ଏଇଠି। ଜଣେ ସାମ୍ବାଦିକ ଭାବରେ ସେ ଯେଉଁଟା ଲେଖିଥିଲେ, ଲେଖାରେ ଯେଉଁଟା ଲେଖା ହେଇଥିଲା ତାଙ୍କର ଇଏରେ, ଏଠି ବାବୁ ବଡ଼ ନା ଅଫିସର ବଡ଼ ନା ଏଠି ରାଜନେତା ବଡ଼, ଜନ୍ମଦିନରେ ଯେଉଁଟା ଲେଖା ହେଇଥିଲା, ସେ ଲେଖା ଉପରେ ସାରା ଓଡ଼ିଶାରେ ଗୋଟେ ଡିସ୍କସନ୍ ହେଲା ସେଠି। ଯେଉଁ ଡିସ୍କସନ୍ ହେଲା ପରେ ବର୍ତ୍ତମାନ ତାଙ୍କ ଉପରେ ଯେଉଁଟା ଆକ୍ସନ୍ ନିଆହେଉଛି, ଯାହା ଯାହା କରୁଛି, ଆଗରୁ ଯେତେବେଳେ ତାଙ୍କୁ ଦଳରେ ନିଆଗଲା, ସେତେବେଳେ କାହିଁକି ଚିନ୍ତା କରିପାରିଲେ ନାହିଁ? ତାଙ୍କ ନାଁରେ ଏତେ କେସ୍ ଥିଲା, ଇଏ ଥିଲା, ଏମିତି ଦୁର୍ନୀତି ଥିଲା ବୋଲି ସୌମ୍ୟବାବୁଙ୍କ ନାଁରେ ସେମାନେ ଆଗରୁ କ'ଣ କରୁଥିଲେ? ବିଜେଡ଼ି, ନବୀନ ପଟ୍ଟନାୟକ କ'ଣ ଶୋଇଥିଲେ ସେ ସମୟରେ? ଏ 5T କ'ଣ କରୁଥିଲେ ସେତେବେଳେ? ଏ ସରକାର ରାଜ ଚଳିବାକୁ ହେବ ନାହିଁ କି ଓଡ଼ିଶାରେ ଚଲେଇ ଦିଆଯିବ ନାହିଁ। ମୁଁ ସ୍ପଷ୍ଟ ଭାବେ କହିଦେବାକୁ ଚାହେଁ, ଜଣେ ଲୋକ ଯଦି କରିଲା, ତୁମେ କାହିଁକି ନେଉଥିଲ ପାର୍ଟିରେ ତାଙ୍କୁ? ଯଦି ସେ ଦୁର୍ନୀତିଗ୍ରସ୍ତ ଲୋକ, ତାଙ୍କୁ ପାର୍ଟିରେ କାହିଁକି ନେଲେ ଆପଣମାନେ? ସେତେବେଳେ ଜଣାପଡ଼ିଲା ନାହିଁ? ତୁମର ଇଣ୍ଟେଲିଜେନ୍ସ ଏତେ ପାୱାରଫୁଲ୍, ହୋମ୍ ମିନିଷ୍ଟର ନିଜେ ମୁଖ୍ୟମନ୍ତ୍ରୀ, what Naveen Patnaik is doing, what Mister Pandian is doing? ଜଣେ ଲୋକ 4 ବର୍ଷ ହେଲାଣି, ତାଙ୍କୁ ତୁମେ ନେବ। ଲାଷ୍ଟ ଯେତେବେଳେ ସତ କଥାଟା ଯେତେବେଳେ ଲେଖିବେ, ତାପରେ ସାରା ଓଡ଼ିଶାର ଲୋକ ସେଟା ଦେଖୁଛନ୍ତି। ସେ କଥାଟାକୁ ଯେତେବେଳେ ଦେଖୁଛନ୍ତି ଯେ ନାଇଁ, ସତ ସତ କଥା। ଆଜି ତାଙ୍କ ଦଳର ଯେଉଁ ମନ୍ତ୍ରୀମାନେ ଅଛନ୍ତି, କେବଳ ତାଙ୍କ ଦଳର ତ ମନ୍ତ୍ରୀ ନୁହନ୍ତି ସେମାନେ, ସେମାନେ ଓଡ଼ିଶାର ମନ୍ତ୍ରୀ। ଲୋକମାନେ କାହାକୁ ଗୁହାରି କରିବାକୁ ଯିବେ? ଅଫିସରମାନେ ପାଖକୁ ଯିବେ ନା ଯେଉଁମାନେ ଜିତିକିରି ଆସିଛନ୍ତି ତାଙ୍କ ପାଖକୁ ଯିବେ? ମନ୍ତ୍ରୀ ପାଖକୁ ଯିବେ ନା ବିଧାୟକ ପାଖକୁ ଯିବେ ନା ଏମ୍ପିମାନଙ୍କ ପାଖକୁ ଯିବେ? ତାଙ୍କ ପାଖକୁ ଗଲାବେଳକୁ ସେମାନେ ଅସହାୟ, ଆଜ୍ଞା, ଆମ ହାତରେ କିଛି ନାହିଁ। ତ ବର୍ତ୍ତମାନ ମନ୍ତ୍ରୀ ବଡ଼ ନା ଅଫିସର ବଡ଼, ଏଇଟା ଗୋଟେ ଚର୍ଚ୍ଚା ହେଲା ଯେତେବେଳେ ସାରା ଓଡ଼ିଶାରେ ଲୋକ ମାନେ ଅବସ୍ଥା ଖରାପ, ମୁଖ୍ୟମନ୍ତ୍ରୀ ଦେଖା ଦେଉନାହାନ୍ତି, ଅଫିସରମାନେ କିଛି ମାନେ ଏମଏଲଏ, ବିଧାୟକମାନେ ଯେଉଁମାନେ ଏମ୍ପି ମାନେ ଅଛନ୍ତି, ସେମାନେ କିଛି କରିପାରୁନାହାନ୍ତି, ଅଣ୍ଡନ୍। ଭୋଟ ଦେବେ କାହାକୁ? ଅଫିସରମାନଙ୍କୁ ଭୋଟ ଦେବେ ଲୋକେ? ଡେମୋକ୍ରେସି ଯେଉଁଟା ହେଇଛି, ଯେଉଁଟା ଡେମୋକ୍ରେସି ଓଡ଼ିଶାରେ ନାହିଁ ଏବଂ ଏଟାକୁ ଏମାନେ ଜବରଦସ୍ତି ଯେଉଁ ଡିକ୍ଟେଟରସିପ୍ କରୁଛନ୍ତି, ଖାଲି ଭାଷଣରେ କହିଦେଲେ ହେଇଯିବ? ଓଡ଼ିଶା ସରକାରର ଦୁର୍ନୀତି ଏପର୍ଯ୍ୟନ୍ତ ପଦାକୁ ବାହାର କଲେଣି? ଯିଏ ଟିକେ ଲେଖିଦେଲା, ତାକୁ ସାଙ୍ଗେ ସାଙ୍ଗେ ଭିତରେ ଭର। କେଉଁ କେସ୍ ନାହିଁ ତାଙ୍କ ପାଖରେ? ମାଇନ୍ସ କେସ୍ ନାହିଁ, ଚିଟଫଣ୍ଡ କେସ୍ ନାହିଁ, କେତେ ଗୁଡ଼ିଏ ଏମଏଲଏ, କେତେ ଗୁଡ଼ିଏ ମନ୍ତ୍ରୀଙ୍କ ନାଁରେ କେସ୍, କ୍ରିମିନାଲ କେସ୍ ନାହିଁ, କାହାର ନାଁରେ ରେପ୍ କେସ୍, କାହାର ନାଁରେ ମର୍ଡ଼ର କେସ୍ ନାହିଁ। ସବୁ ଘଣ୍ଟ ଘୋଡ଼େଇକି ରଖିବେ ସେମାନେ ବିଜେଡ଼ି ବାଲା। ଏ ନବୀନ ପଟ୍ଟନାୟକ ରଖିଥିବେ, ଏଇଠି ପାଣ୍ଡିଆନ ବାବୁ ରଖିଥିବେ, ଆଉ ବାକି ଯେଉଁ ଅଫିସର ମାନେ ଟି 5T ବାଲେ ରଖିଥିବେ। এই ପ୍ରକାର ଭାବରେ ଚଳିବ ନାହିଁ ଶାସନ ଓଡ଼ିଶାରେ। 24 ବର୍ଷ ହେଇଗଲା ନବୀନ ପଟ୍ଟନାୟକ, ମୁଁ ସୂଚେଇ ଦେବାକୁ ଚାହେଁ, ବହୁତ ହେଇଗଲା। 24, ଦୁଇ ଦୁଇଟା ଯୁଗ ହେଇଗଲା। ଏବଂ ଏ ପ୍ରକାର ଭାବରେ ଯେତେ ଦିନ ପର୍ଯ୍ୟନ୍ତ ଚାଲିଥିବ ଏ ଶାସନ, ଓଡ଼ିଶାବାସୀ ବରଦାସ୍ତ କରିବେନି। ସହିବାର ଗୋଟେ ସୀମା ଥାଏ, ସବୁଥିର ଗୋଟେ ସୀମା ଥାଏ। ଆଜି ଓଡ଼ିଶାକୁ ଗୋଟେ କଳଙ୍କିତ ରାଜ୍ୟ, ଗୋଟେ ଦରିଦ୍ର ରାଜ୍ୟ ଭାବରେ ପରିଣତ କରିଦେଲେ ନବୀନ ପଟ୍ଟନାୟକ ସରକାର। ତାପରେ ଆଣିକି ଡେମୋକ୍ରେସିକୁ ଏମିତି ଭାବରେ ରଖିଦେଲେ, ଆଜି ମନ୍ତ୍ରୀ ଅସହାୟ, ଆଜି ବିଧାନସଭାରେ ଏମଏଲଏ କିଛି କହିପାରୁନାହାନ୍ତି, ସମସ୍ତେ ଚୁପଚାପ ହେଇକରି ବସି ଯାଉଛନ୍ତି। ଏ ଅଫିସର ରାଜ ବନ୍ଦ କରିବାକୁ ପଡ଼ିବ ଏବଂ ପୁଣି ଥରେ ଡେମୋକ୍ରେସିକୁ ଆମକୁ ଏଠି ଆଣିବାକୁ ପଡ଼ିବ। ଗଣତନ୍ତ୍ର ଯଦି ଠିକ୍ ଭାବରେ ନ ରହିବ, ତାହେଲେ କମନ ଲୋକମାନଙ୍କ ସମସ୍ୟା କିଏ ଦୂର କରିବ? ଏଠି ଲୋକେ ମନ୍ତ୍ରୀକୁ ଦେଖା ପାଇପାରୁନାହାନ୍ତି, ଜଣେ ବିଧାୟକକୁ ଦେଖିଲେ ହାତ ଟେକି ଦେଉଛନ୍ତି। ସେ ମୁଖ୍ୟମନ୍ତ୍ରୀ ଚୁପ୍ ହେଇକରି ଘରେ ବସିଲେ, କାହାକୁ ଦେଖା କରୁନାହାନ୍ତି, କାହା ପାଖକୁ ଯିବେ? ତ ଏଇ ପ୍ରକାର ଭାବରେ ଏଇଟା ଚାଲିବ ନାହିଁ। ପାଣ୍ଡିଆନ ରାଜ ଓଡ଼ିଶାରେ ଚାଲିବ ନାହିଁ କି ତାମିଲ ରାଜ ଚାଲିବ ନାହିଁ। ଏଇଟା ଯେବେ ବି ମୁଁ କହୁଛି, ଆଗରୁ କହୁଛି, ସେସବୁ ଜିନିଷ ସତ୍ୟ ଘଟଣା ବାହାରୁ ପଦାକୁ, ଯିଏ ଦୋଷୀ ସେ ଦଣ୍ଡ ପାଉ, ଆମର କହିବାର କିଛି ନାହିଁ। କିନ୍ତୁ ଲୋକେ କେଉଁଠିକି ଯିବେ? କାହାକୁ ଗୁହାରି କରିବେ? କାହା ପାଖକୁ ଯିବେ? 24 ବର୍ଷ ହେଇଗଲା, ସବୁ କ୍ଷେତ୍ରରେ ବିଫଳ ହେଇଥିବା ଏଇ ସରକାର ଆଜି ତାଙ୍କ ଦଳର କଥା ସସ୍ପେଣ୍ଡ କରିଦେଲେ। ତ 4 ବର୍ଷ ଆଗରୁ କ'ଣଟା କରୁଥିଲେ ସେମାନେ? 4 ବର୍ଷ ଆଗରୁ ସେମାନେ କାହିଁକି କରିପାରିଲେନି, ତାଙ୍କୁ ଧରିପାରିଲେ ନାହିଁ ଚାଷୀ ସବସିଡ଼ି ଯେଉଁ ଚାଷୀମାନେ ପାଇବା କଥା?
ଏଆଡ଼େ ସୌମ୍ୟ ବାବୁ ଜଣେ ସାମ୍ବାଦିକ ଭାବରେ ମୁଁ ତାଙ୍କୁ କହୁଛି, ଯେଉଁଟା ଲେଖିଲେ 4 ବର୍ଷ ପର୍ଯ୍ୟନ୍ତ ଆଗରୁ କାହିଁକି, ଯେତେବେଳେ ତାଙ୍କ ଦଳକୁ ନେଲେ ସେତେବେଳେ କିଛି ଜାଣିପାରିଲେନି କାହିଁକି? ଆଜି କେମିତି ମନେ ପଡ଼ିଗଲା ସାଙ୍ଗେ ସାଙ୍ଗେ? ତ ଏଇଟା ଗୋଟେ ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍ ବୋଲି ଜଣାପଡ଼ୁନି? ଲୋକେ କ'ଣ ଜାଣିପାରୁନାହାନ୍ତି ଏଇଟାକୁ? ଠିକ୍ ଅଛି, ତାଙ୍କର ଦଳର କଥା, ଆମେ ସେ ଭିତରକୁ ଯିବାଟା ଅନୁଚିତ। ହିସାବରେ ମୁଁ କହୁଛି ଗୋଟିଏ କଥା, ଓଡ଼ିଶାରେ ଯେଉଁ ସୁଶାସନ ଦେବା କଥା କହୁଥିଲେ ଯେଉଁ ନବୀନ ପଟ୍ଟନାୟକ, ଯେଉଁ 5T ବୁଲି ବୁଲି କରି ଚାରିଆଡ଼େ ଅଭିଯୋଗ ପତ୍ର ଯାକ ଆଣୁଥିଲେ, ଓଡ଼ିଶାକୁ ପୁରା ସବୁଆଡ଼େ ଡେଭଲପମେଣ୍ଟ କରିଦେବୁ ବୋଲି କହୁଥିଲେ, କୁଆଡ଼େ ଗଲା ସେସବୁ? 24 ବର୍ଷରେ ଆଜି କ'ଣଟା କଲେ ସେମାନେ? କେତେ ପରସେଣ୍ଟ ଜଳସେଚନ କଲେ ଏଇ ଜାଗାରେ? କେତେ ଚାଷୀ ଆଜି 5000 ଟଙ୍କାରୁ କେତେ 7000 ଟଙ୍କା ହେଇପାରିଲା ଚାଷୀର ତାର ମନ୍ଥଲି ତାର ଇନକମ୍? ମୁଁ ଲେଖା ଉପରେ କହୁଛି, କୌଣସି ବ୍ୟକ୍ତି ଉପରେ କହୁନାହିଁ। ଯଦି କୌଣସି ଲୋକ ଚାହେଁ କଂଗ୍ରେସ ଦଳରେ ମିଶିବା ପାଇଁ, ସେଟା ହାଇକମାଣ୍ଡ ଆମର ବିଚାର କରିବେ, ସେ କଥା ଅନ୍ୟ କଥା ନୁହେଁ। କିନ୍ତୁ ମୁଁ ଚାହୁଁଛି ଇସ୍ୟୁ, ଯେଉଁ ଇସ୍ୟୁରେ ଆଜି ସେମାନେ ଇଏ କଲେ, ଆଜି ଓଡ଼ିଶାକୁ ଗୋଟେ ସବୁ କ୍ଷେତ୍ରରେ ସେମାନେ ବିଫଳ କରି ରଖିଦେଲେ। ନବୀନ ପଟ୍ଟନାୟକ କିଛି ଜାଣି ବି ପାରୁନାହାନ୍ତି କି ଶୁଣି ବି ପାରୁନାହାନ୍ତି। ଏମିତି ହୁଏ ରାଜନୀତି କେଉଁ ଜାଗାରେ? ଭାରତବର୍ଷରେ କୌଣସି ଗୋଟେ ଷ୍ଟେଟ୍ ଦେଖି ଦିଅନ୍ତୁ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଦେଖାଦେବେ ନାହିଁ, ଜନସାଧାରଣଙ୍କର ବିଚାର କରିବେ ନାହିଁ, ଲୋକ କାହାକୁ ଯାଇକରି କହିବେ, କାହାକୁ ଦେଖା କରିବେ? ଏଇଟା ଗୋଟେ there is a limit for everything. ଯେଉଁଟା ହେଲେ ଖାଲି ଭିଣ୍ଡିକ୍ଟିଭ୍ ଆଟିଚ୍ୟୁଡ଼୍ ନେଇକରି ଗଲେ ତ ହେବ ନାହିଁ ନା। ସାଧାରଣ ଲୋକମାନେ କ'ଣ କେତେ କଷ୍ଟ ପାଇଲେଣି, ଚାଷୀମାନେ କେଉଁ ଅବସ୍ଥାରେ ଅଛନ୍ତି ଏବେ, ଟିକେ ବିଚାର ନାହିଁ। ଯୁବକମାନଙ୍କର ଅବସ୍ଥା କହିଲେ ନ ସରେ। ନିର୍ବାଚନ ଆସିଲେ ଖାଲି ଯୋଜନା ଉପରେ ଯୋଜନା ଟିକିଲା କରି ନିର୍ବାଚନ ପାର ହେଇଗଲେ ସରିଗଲା। ଏମିତି ହେଲେ କେତେ ଦିନ ପର୍ଯ୍ୟନ୍ତ ଯିବ ଏମିତି କରି? ଚାନ୍ସ ନାହିଁ। ସେଥିପାଇଁ ଓଡ଼ିଶାରେ ପୁଣି ଥରେ ଗୋଟେ ଓଡ଼ିଶାକୁ ଗୋଟେ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ପରିଣତ କରିବା ପାଇଁ ସବୁ କ୍ଷେତ୍ରରେ ମୁଁ ତ ଆପିଲ୍ କରୁଛି ଆପଣମାନଙ୍କ ଜରିଆରେ, ଯେମିତି ଆମର ମ୍ୟାଡ଼ାମ୍ ସୋନିଆ ଗାନ୍ଧୀ ଯେମିତି ଆଜି ମହିଳାମାନଙ୍କ ପ୍ରତି 33% ଯେଉଁଟା ଆଜି ଆରକ୍ଷଣ କରିବା ପାଇଁ ଯେଉଁଟା ସମର୍ଥନ କରୁଛି, ସେଇ ହିସାବରେ ଆଜି ବି ମୁଁ ଓଡ଼ିଶାରେ ଆପଣମାନଙ୍କୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଉଛି। ମୁଁ ବହୁତ ହେଇଗଲା, ଦୁଇ ଦୁଇଟା ଯୁଗ ଚାଲିଗଲା। ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଦେବି, ଏତେ ସହି କରି ଏତେ କଷ୍ଟ ପାଇଲେ ମଧ୍ୟ ସେମାନେ ମୁହଁ ଖୋଲି କରି ଶାନ୍ତି ଭାବରେ ତାଙ୍କୁ ଦେଲେ ଯେ ଓଡ଼ିଶା ପାଇଁ କିଛି କରିବେ ନବୀନ ବାବୁ। କିନ୍ତୁ ଦେଖାଗଲା ଯେ ଆଜି ପର୍ଯ୍ୟନ୍ତ ସେମାନେ କିଛି କରିପାରିଲେ ନାହିଁ ଓଡ଼ିଶାରେ। ଓଡ଼ିଶା ଡେଭଲପମେଣ୍ଟ ନାଁରେ ଚୁପ୍ ହେଇକି ରହିଗଲେ, ଖାଲି ବାହାରେ ବାହାରେ ସବୁ ବଡ଼ ବଡ଼ କଥା କାରି କହିଲେ, ଦୁର୍ନୀତିକୁ ଘଣ୍ଟ ଘୋରେଇକି ରଖିଲେ। ଏହି ପ୍ରକାର ଭାବରେ ଯେଉଁ ଓଡ଼ିଶାକୁ ଅରାଜକତା ପହଞ୍ଚିଛି, ଏହି ଦଳର ବିପର୍ଯ୍ୟୟ ତ ବର୍ତ୍ତମାନ ଆରମ୍ଭ ହେଲା। ବିଜେଡ଼ିର ବର୍ତ୍ତମାନ ବିପର୍ଯ୍ୟୟ ଆରମ୍ଭ ହେଲା ଏବଂ ଏଇଟା 6 ମାସ ଭିତରେ ସରିବ ଏବଂ ଓଡ଼ିଶାବାସୀ ଉଚିତ ଜବାବ ଦେବେ ଆଗାମୀ ଦିନରେ ଏବଂ ଏହି ସରକାର ବରଖାସ୍ତ କରିବେ। ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ପୁଣି ଥରେ କଂଗ୍ରେସ ଫେରିବ ଏବଂ ଜନସାଧାରଣଙ୍କର ସେବା କରିବା ପାଇଁ ଯୋଗ୍ୟ ହେବ ଏବଂ ଏଇଟା ଆମର ସୌଭାଗ୍ୟ ହେବ ବୋଲି ମୋର ବିଶ୍ୱାସ। କୁହନ୍ତୁ ଆଜ୍ଞା। That is a ଶୁଣନ୍ତୁ, ଏଇଟା ହେଲା ଇନକ୍ୱାରି ସଂସ୍ଥା। ସିବିଆଇର ଭୂମିକା କ'ଣ ହେଉଛି? କେତେଟା ବିଜେପି ଷ୍ଟେଟ୍କୁ ଯାଇକରି ଇନକ୍ୱାରି ସେମାନେ ଗଲେଣି?
ଇଡିର କ'ଣ ହେଉଛି?
ଇଡିର ଯେଉଁଟା ହେଉଛି, ସେମାନେ କେତେଟା ବିଜେପି ଷ୍ଟେଟ୍ରେ ଯାଇକରି କଲେଣି? ଏଇଟା ମାନେ ହାତ ବାରିଶ ତାଙ୍କର ଇଣ୍ଡିପେଣ୍ଡେଣ୍ଟଲି ସେମାନେ କ'ଣ କରିବେ, ରିପୋର୍ଟ କ'ଣ ଦେବେ ଅଲଗା କଥା। କିନ୍ତୁ ସାଧାରଣତଃ ଏଇଟା ସବୁଆଡ଼େ ଚର୍ଚ୍ଚା ହେଉଛି। ମୁଁ ଆପଣମାନଙ୍କୁ ଯାହା କହୁଛି, ଏଇଟା ଲୋକମାନଙ୍କର ମତ, ମୁଁ ଆପଣମାନଙ୍କ ଆଗରେ ରଖୁଛି। ଏଇ ପ୍ରକାର ମୁଖ୍ୟମନ୍ତ୍ରୀ କିଏ ଦେଖିନଥିଲେ କି ଏଇ ପ୍ରକାର ଶାସନ କେବେ ଦେଖିନଥିଲେ ଓଡ଼ିଶାବାସୀ। ଏଇଟା ପ୍ରଥମ ଥର ପାଇଁ ଭାରତବର୍ଷରେ ଗୋଟିଏ ଚିଫ୍ ମିନିଷ୍ଟର, ଏ ଗୋଟିଏ ବିଜେଡ଼ି ଯିଏକି ଭାରତବର୍ଷରେ ଗୋଟିଏ ଚିଫ୍ ମିନିଷ୍ଟର ଯିଏକି ଲୋକମାନଙ୍କୁ ସାକ୍ଷାତ କରନ୍ତି ନାହିଁ। ଏବଂ ବର୍ତ୍ତମାନ ଏଠି ଅଫିସର ରାଜ ଚାଲିବ, କିନ୍ତୁ କଂଗ୍ରେସ ଆସିଲେ ଏହି ଶାସନ ଅଫିସର ରାଜ ଚାଲିବ ନାହିଁ କି ଏ ରାଜ ଚାଲିବାକୁ ଦିଆଯିବ ନାହିଁ। ଡେମୋକ୍ରେସି ଆସିବ ପୁଣି ଏବଂ ଓଡ଼ିଶାର କେମିତି ଡେଭଲପମେଣ୍ଟ ହେବ ସେଟା ଦେଖାଯିବ ଏବଂ ଜୋରସୋର ବିରୋଧ କରାଯିବ ବିଜେଡ଼ି ସରକାର। ଯେଉଁଠି ଦୁର୍ନୀତି ହେଇଛି ତାକୁ ଚୁପ୍ ହେଇକରି କିଏ ବସିବେ ନାହିଁ। ଯେଉଁମାନେ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ତାକୁ ଆମେ ବସିବୁ ନାହିଁ ଏବଂ ଜୋରସୋର କରି ଲଢ଼େଇ ହେବ, ଜୋରସୋର ଲଢ଼େଇ ହେବ ଏବଂ ଆଗାମୀ ନିର୍ବାଚନରେ ଜୋର ଲଢ଼େଇ ହେବ ଏବଂ ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ବୋଲି ମୋର ବିଶ୍ୱାସ। ଧନ୍ୟବାଦ।